ଜ୍ବାଇଁଡାକରା ମନକୁ ଖୁସି କରିଲା ପରି କାହାଣୀଟିଏ, ଥରେ ଶୁଣି ନିଅନ୍ତୁ। ଖବରଦାର କହିଦେଉଛି, ଯୋଉଠି ପଲେ ଶାଳୀ ଥିବେ ସେଇ ଘରେ କେବେ ବି ବାହା ହେବେନି। ଆଗକୁ ଆଉ କହିବେନି ଯେ ଧଡ଼ିଆ ସତର୍କ କରେଇ ନଥିଲା। ଶାଳୀମାନଙ୍କୁ ଦେଖି ଭିଣେଇ ଛନ ଛନ ହୁଏ ସତ, ହେଲେ ଶେଷରେ ନାମ ନେବାକୁ ପଡ଼ିବ। ନାକରେ ପାଣି ପିଏଇ ଦିଅନ୍ତି ହୋ। ମୁଁ ନିଜେ ପା ଭୁକ୍ତଭୋଗୀ। କ'ଣ ବିଶ୍ୱାସ ହେଉନି? ତେବେ ଶୁଣନ୍ତୁ କାହାଣୀ। ମାସେ ପୂରି ନଥାଏ ବାହାଘରକୁ, ରଜ ଆସି ପହଞ୍ଚିଗଲା। ଶ୍ୱଶୁର ଘର କହିଲେ ଜ୍ବାଇଁଡାକରା କରିବେ। ମୋ ମନ କୁରୁଳି ଉଠିଲା। ପ୍ରଥମ ଥର ଶ୍ୱଶୁର ଘର ଯିବି। ମୋ ନିଜର ଆଉ ଦାଦା ବଡ଼ବାପା ଶ୍ୱଶୁର ଘର ମିଶି 6 ଶାଳୀ। ଏତେ ଶାଳୀଙ୍କ ମେଳରେ ରଜଟା ଜମିଯିବ ବୋଲି ଭାବିଲି। କେମିତି ଶାଳୀମାନେ ମୋ ସେବାରେ ଲାଗିଯିବେ ସେଇ ସ୍ୱପ୍ନ ଦିନରାତି ଦେଖିଲି। ଶେଷରେ ରଜ ଆସି ପହଞ୍ଚିଲା। ଶଳା ଆସି ଆମକୁ ଡାକିନେଲା। ଶ୍ୱଶୁର ଘରେ ପହଞ୍ଚୁ ପହଞ୍ଚୁ ଶାଳୀମାନେ ଆସି ଘେରିଗଲେ। ବେକରେ ଫୁଲମାଳ ଗଳେଇ ଦେଲେ। ମୋ ଛାତି କୁଣ୍ଢେମୋଟ ହୋଇଗଲା। ଶ୍ୱଶୁର ଘର ସ୍ୱର୍ଗପୁର ଆଉ ଶାଳୀମାନେ ଅପସରୀ ଭଳି ଲାଗିଲେ। ମୋତେ ଭିତରକୁ ପାଛୋଟି ନେଲେ। ହେଲେ ମୁଁ କ'ଣ ଜାଣିଥିଲି ଇଏ ମାଳ ସେମାନେ ବଳିର ଛେଳି ବେକରେ ଗଳେଇଛନ୍ତି ବୋଲି। ଶାଶୁ ଆସି ଶାଳୀମାନଙ୍କୁ ଗାଳି କରି କହିଲେ, ଭିଣେଇଙ୍କୁ ହଇରାଣ କରନି, ସେ ଏତେ ବାଟରୁ ଆସିଛନ୍ତି, ବିଶ୍ରାମ କରନ୍ତୁ। ସବୁ ଏକା ସାଙ୍ଗରେ ଖିଲି ଖିଲି ହୋଇ ହସି ଉଠିଲେ। ସତେ କି ମଲ୍ଲିଫୁଲ ଝରିପଡ଼ିଲା। ଏ ସୀତା, ଗଲୁ ଭାଇନାଙ୍କ ପାଇଁ ସରବତ ନେଇ ଆସିବୁ। ଜଣେ ଧାଇଁଲା ସରବତ ଆଣିବାକୁ। ଗୋଟେ ସେକେଣ୍ଡରେ ଆସି ପହଞ୍ଚିଗଲା ଆଉ ସସ୍ନେହେ ବଢ଼େଇ ଦେଲା। ଗୋଟେ ଢୋକ ପାଟିକି ଯାଇଛି କି ନାହିଁ, କାନମୁଣ୍ଡ ଭାଇଁ ଭାଇଁ କଲା। ଇଏ କି ସରବତ? ମୋ ଦେହାତିକେ କେବେ ପିଇ ନଥିଲି। ଜଣେ କହିଉଠିଲା, ଭାଇନା ପିଉନ, କ'ଣ ଭଲ ଲାଗୁନି କି? ଶଳା ଏଇଟା ଢୋକି ହେଉଛି ନା ଫିଙ୍ଗି ହେଉଛି? ସାଙ୍ଗେ ସାଙ୍ଗେ ଜଣେ ଆସି ନିଜ ହାତରେ ପିଏଇବା ଆରମ୍ଭ କରିଦେଲା। ଭାଇନା ଲାଜ କରୁଛ, ପିଇଦିଅ। ବାଧ୍ୟରେ ଚାରି ଢୋକ ପିଇବାକୁ ପଡ଼ିଲା। ଧୀରେ ଧୀରେ ମୋତେ ଆଭାସ ହେଲା, ମୁଁ ଅପସରୀ ମେଳରେ ନାହିଁ, ବରଂ ମଧୁର ଶତ୍ରୁମାନଙ୍କ ମେଳରେ ଅଛି। ମୁଁ ଛାନିଆରେ ମୋ ସେନାପତିକୁ ଖୋଜିବାକୁ ଲାଗିଲି। ତମ ନାନୀ କୁଆଡ଼େ ଗଲେ କି? ଦେଖାଯାଉନାହାନ୍ତି। ସମସ୍ତେ ଏକା ସାଙ୍ଗରେ କହି ଉଠିଲେ, କ'ଣ ଦରକାର ଆମକୁ କହୁନ, ଆମେ ଆଣିଦେବୁ। ନାନୀକୁ କାଇଁ ଖୋଜୁଛ? ନାଇଁ, ସେମିତି କିଛି କଥା ନାହିଁ। ଆଟାଚି ଚାବିଟା ତାଙ୍କ ପାଖରେ ଥିଲା। ମୁଁ ଡ୍ରେସ୍ ବଦଳେଇ ଥାଆନ୍ତି। ମନେ ମନେ ସେମାନଙ୍କୁ ବାହାରକୁ ଭଗେଇବାକୁ ଚାହୁଁଥିଲି। ଏଇଟା ଗୋଟେ ବାହାନା ଥିଲା। ଆରେ ଏଇ କଥା, ତମ ପାଇଁ ତ ନୂଆ ଧୋତି ଆସିଛି, ସେଇଟା ପିନ୍ଧିବ। ରେଣୁ, ଗଲୁ ଖୁଡ଼ୀଙ୍କଠାରୁ ଭାଇନାଙ୍କ ନୂଆ ଧୋତି ମାଗି ଆଣିବୁ। ଜଣେ ଧାଇଁଲା ଧୋତି ଆଣିବାକୁ। ନୂଆ ଜରିଟେ ଆଣି ଖଟ ଉପରେ ଥୋଇଦେଲା। ଭାଇନା ବଦଳେଇ ପକା, ଆମେ ଆସୁଛୁ କହି ସବୁ ବାହାରିଗଲେ। ଓହୋ, ମଣିଷ ବଞ୍ଚିଗଲା। ନୂଆ ଜରିଟା ଖୋଲୁ ଖୋଲୁ ଗୋଟେ ଚିତ୍କାର ବାହାରି ଆସିଲା। ଧୋତି ଉପରେ ଥିଲା ଗୋଟେ ଝିଟିପିଟି। କବାଟ ସେପଟୁ ଶୁଭିଲା ଚପା ହସ। କ'ଣ ହେଲା କି ଭାଇନା, ଏମିତି ଚିଲେଇଲ? ଲାଜରେ ଧଡ଼ିଆ ଉତ୍ତର ଦେଲେ, ନାଇଁ କିଛି ନାଇଁ। ଯୋଗକୁ ସେଇଟା ଗୋଟେ ନକଲି ଝିଟିପିଟି ଥିଲା। ଯେଣତେଣ ପ୍ରକାର ଲୁଗା ବଦଳେଇ ଲଥକିନା ବସିପଡ଼ିଲି ଖଟ ଉପରେ। ମନେ ମନେ ବିରକ୍ତ ହେଲି ନିଜ ସ୍ତ୍ରୀ ଉପରେ। କୁଆଡ଼େ ଯାଇଛି ମୋତେ ଏକା ଛାଡ଼ିଦେଇ। ଶାଳୀମାନେ ଏଠି ଭଲ ଗମାତ ଚଲେଇଛନ୍ତି ମୋ ସାଙ୍ଗରେ। ଧଡ଼କିନା କବାଟ ଖୋଲି ପଶିଆସିଲେ ସେମାନେ। ଭାଇନା, ଚାଲ ଖାଇବ, ବଢ଼ା ହେଲା। ସେମାନଙ୍କ ପଛରେ ଚାଲିଲେ ଧଡ଼ିଆ। ଏଥର ସତର୍କ ଦୃଷ୍ଟି ସେମାନଙ୍କ ଉପରେ। କେତେବେଳେ କ'ଣ କରିଦେବେ ଠିକ୍ ଠିକଣା ନାହିଁ। ମନରେ ଭୟ ବି ଥାଏ। ଏତେ ସବୁ ଖାଇବା ଆଇଟମ୍ ଦେଖି ଧଡ଼ିଆଙ୍କ ଆଖି ଲାଗିଗଲା। ହାତ ଧୋଇ ବସିଲେ ଖାଇବାକୁ। ସୌଜନ୍ୟତା ଦୃଷ୍ଟିରୁ କହିଲି, ମୁଁ କ'ଣ ଏକା ଖାଇବି? ତମେମାନେ ଆସୁନ ଖାଇବ। ମନରେ ଡର ବି ଥାଏ, କାଳେ ଖାଇବାରେ ଲଙ୍କା ଫଙ୍କା ମିଶେଇ ଦେଇଥିବେ। ଏମାନଙ୍କୁ ବିଶ୍ୱାସ ନାହିଁ। ସେମାନେ ଏକା ସାଙ୍ଗରେ ସମସ୍ତେ ନାଇଁ ନାଇଁ କଲେ। ଆଉ କହିଲେ, ତମେ ଖାଅ, ଏସବୁ ତମ ପାଇଁ। ଧଡ଼ିଆ ଚାଲାକି ପରି କହିଲେ, ଆସୁନ ମିଶିକି ଖାଇବା, ଗୋଟେ ଗୋଟେ ଗୁଣ୍ଡା ତମମାନଙ୍କୁ ଖୁଆଇଦେବି। ମନେ ମନେ ଭାବିଲି ଜଣା ପଡ଼ିଯିବ କିଛି ମିଶା ହୋଇଛି କି ନାହିଁ। ସବୁ ସୁନା ପିଲା ଭଳି ପାଟି ଦେଖେଇଦେଲେ। ଆଉ ଗୋଟେ ଗୋଟେ ଗୁଣ୍ଡା ଖାଇଗଲେ। ଏଥର ଆମେ ତମକୁ ଖୁଆଇବୁ କହି ଧଡ଼ିଆକୁ ଖୁଆଇବାକୁ ଲାଗିଲେ। ଯାହା ହେଉ ଖାଇବାଟା ଠିକ୍ ଅଛି, କିଛି ଗଡ଼ବଡ଼ କରିନାହାନ୍ତି। ହେଲେ ଶେଷ ଗୁଣ୍ଡାରେ ଗୋଟେ ଧାନୁଆ ଲଙ୍କା ରଖି କେମିତି ଖୁଆଇଦେଲେ କେଜାଣି ସେ ଜାଣିପାରିଲେ ନାହିଁ। ପାଟିରେ ଯେମିତି ନିଆଁ ଲାଗିଗଲା। ପାଣି ପାଣି ବୋଲି ଚିଲେଇଲେ। ଶାଶୁ ଧାଇଁ ଆସିଲେ ଆଉ ପାଟିକଲେ ଶାଳୀମାନଙ୍କୁ। ପରଦିନ ଥିଲା ପହିଲି ରଜ। ଶାଳୀମାନେ ଆସି ଘେରିଗଲେ। କହିଲେ, ଚାଲ ଭାଇନା ଦୋଳି ଖେଳିଯିବା। ଧଡ଼ିଆଙ୍କ ଛାତିରେ ଛନକା ପଶିଲା। ତାଙ୍କର ତିଳେ ମାତ୍ର ଇଚ୍ଛା ନଥାଏ। ସେଠି ସେମାନେ କ'ଣ କରିବେ କେଜାଣି ମା ଗଙ୍ଗେଇଙ୍କୁ ଜଣା। ହେଲେ ଶାଳୀମାନେ ଟାଣି ଟାଣି ନେଇଗଲେ। ପଟା ଦୋଳିରେ ବସାଇଦେଲେ। ଧଡ଼ିଆଙ୍କୁ ବହୁତ ଡର ଲାଗୁଥାଏ। ସେ ଚାଲାକି କରି କହିଲେ, ମୁଁ କ'ଣ ଏକା ଝୁଲିବି? ମୋ ସାଙ୍ଗରେ ଆସି ବସ। ଖପ କରି ମିତା ଆସି ତାଙ୍କ ପାଖରେ ବସିପଡ଼ିଲା। ଅନ୍ୟମାନେ ଦୋଳି ବାହିଲେ। ଡର ତଥାପି ମନରେ ଥାଏ, ପକେଇ ପୁକା ଦେବେ। ଜୋରରେ ଦୋଳିର ଦୁଇ ବାହାକୁ ଧରିଥିଲି। ପାଖରେ ସାନ ଶାଳୀ ମିତା କି ସାମ୍ପୁ ଲଗାଇଥାଏ କେଜାଣି, ତା'ର ବାସ୍ନାରେ ଧଡ଼ିଆ ମତୁଆଲା ହେବାକୁ ଲାଗିଲେ। ଦୋଳି ଖେଳିବାରେ ମଜା ଆସିବାକୁ ଲାଗିଲା। ନଜର ହଟି ଦୁର୍ଘଟଣା ଘଟି। କେତେବେଳେ ସାନ ଶାଳୀ ଖେଳ କରିଦେଇଛି ଜଣାନାହିଁ। ଧୋତି କଛାକୁ କାଢ଼ି ଦୋଳି ବାହାରେ ଗୁଡ଼େଇ ଦେଇଛି। ଦୋଳି ଖେଳ ସରିଲା, ଯିବାକୁ ବାହାରିଲା ବେଳକୁ ଧୋତି ଖୋଲି ତଳେ ପଡ଼ିବା ଅବସ୍ଥା। ଭାଗ୍ୟ ଭଲ ସମ୍ଭାଳି ଦେଲି, ନହେଲେ ଦୋଳି ଖେଳର ସବୁ ରସ ବାହାରି ଯାଇଥାନ୍ତା। ଏସବୁ କାଣ୍ଡ ପରେ ଶାଶୁର ଘରେ ଆଉ ଦଣ୍ଡେ ରହିବାକୁ ଇଚ୍ଛା ନଥିଲା। କି ମାରାତ୍ମକ ଜନ୍ତୁ ହୋ ଏମାନେ! ଶପଥ କଲି, ଏ ସବୁ ଶାଳୀ ବାହା ହୋଇ ବିଦା ନ ହେଲା ପର୍ଯ୍ୟନ୍ତ ଶ୍ୱଶୁର ଘରେ ଆଉ ପାଦ ଦେବିନି। ଜ୍ବାଇଁଡାକରା ସରିଲା। ଏବେ ସେ ବିଦା ହେବେ। ଶାଳୀମାନଙ୍କର କି କାନ୍ଦ ବୋବାଳି ନାନୀଙ୍କୁ ଧରି। ଧଡ଼ିଆଙ୍କ ମନ ଟିକେ ଶୀତଳ ହେଲା ସେମାନଙ୍କ କାନ୍ଦ ଦେଖି। ମୋତେ ଯେତିକି ନାକରେ କନ୍ଦେଇଛ, ଏବେ ତମେମାନେ କାନ୍ଦ। କୋଉ ଶଳାଟି ଲେଖିଥିଲା ଏ ଢଗ, ତାକୁ ଦେଖିଲେ ଟାଙ୍କେ ଛେଚିବି। ଯାହାର ନାହିଁ ଶ୍ୱଶୁର ଘରେ ଶାଳୀ, ଧିକ ତା ଜୀବନ ସେ ପକ୍କା ଅଗାଡ଼ି। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।